ଗାର୍ମେଣ୍ଟରେ ଚୋରି କରିଥିବା ଲାଇଭ୍ ଭିଡିଓ। ବଲାଙ୍ଗୀର ସହର ସବୁବେଳେ ଗହଳି ଥିବା ମୁଖ୍ୟ ବଜାର ସମଲେଶ୍ୱରୀ ମନ୍ଦିର ରାସ୍ତାରେ ଥିବା ସରଗମ ଗାର୍ମେଣ୍ଟ ଦୋକାନକୁ କାଲି ସନ୍ଧ୍ୟା ସମୟରେ ଦୁଇ ଜଣ ମହିଳା ପ୍ୟାଣ୍ଟ ସାର୍ଟ କିଣିବା ବାହାନାରେ ଆସି ପ୍ୟାଣ୍ଟ ସାର୍ଟ ଚୋରି କରିଛନ୍ତି, ଯାହାକି ଦୋକାନରେ ଲାଗିଥିବା ସିସିଟିଭିରେ ଚୋରି କରୁଥିବାର ଦୃଶ୍ୟ ସବୁ କଏଦ ହୋଇଥିଲା। ଚୋର ମହିଳାମାନେ ଚୋରି କରି ଆରାମରେ ଚାଲି ଯାଇଥିଲେ। ମାଲିକ ଜାଣିଲା ପରେ ଟାଉନ ଥାନାକୁ ଯାଇ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।